ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇସାରିଛି। 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଫେବୃଆରୀ 10ରୁ ମତଦାନ ଆରମ୍ଭ ହେଉଛି। ଏଭଳି ସ୍ଥିତିରେ ହାତରେ ମାତ୍ର ମାସେ ସମୟ ଥିବାରୁ ସବୁ ରାଜନୈତିକ ଦଳ ପ୍ରାର୍ଥୀ ଚୟନ ଓ ଘୋଷଣା କରିବା ସ୍ୱାଭାବିକ। ଟିକେଟ୍ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା ରାଜନୀତି।
ନିର୍ବାଚନ ପାଇଁ ଜୋରଦାର ତୟାରୀ, ସବୁ ଦଳରେ ଆଶାୟୀଙ୍କ ଲମ୍ବା ଧାଡ଼ି। ଟିକେଟ ବଣ୍ଟନକୁ ନେଇ ଛକାପଞ୍ଝା ରାଜନୀତି। ୟୁପିରେ ଏବେ ନିର୍ବାଚନ ତାତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇସାରିଛି। ସବୁ ଦଳ ପ୍ରାର୍ଥୀ ଘୋଷଣାକୁ ନେଇ ଛକାପଞ୍ଝା ରାଜନୀତି ଭିତରେ ଅଛନ୍ତି। ମୁଖ୍ୟତଃ ଶାସକ ବିଜେପି ଓ ବିରୋଧୀ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଘୋଷଣାକୁ ନେଇ ଦୁଇ ଦଳ ପରସ୍ପର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏଥିପାଇଁ ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଥିବା କୁହାଯାଉଛି। ସେପଟେ ବିଜେପିର ରାଜ୍ୟ ସଭାପତି ସ୍ୱତନ୍ତ୍ର ଦେବ ସିଂ କହିଛନ୍ତି, ବିଜେପିର ପ୍ରାର୍ଥୀ ଚୟନ ପୁରା ସ୍ୱତନ୍ତ୍ର ଆଉ ଅଲଗା। ପ୍ରାର୍ଥୀ ଚୟନ ଲାଗି ବିଜେପିର ସଂସଦୀୟ ବୋର୍ଡ ବସିଥାଏ। କାହାର ଟିକେଟ କଟିବ, କାହାର ଟିକେଟ ରହିବ, ସେ କଥା ବିଜେପି ସଂସଦୀୟ ବୋର୍ଡ ସ୍ଥିର କରିଥାଏ। କିନ୍ତୁ ଆଜିର ଯାହା ସ୍ଥିତି, 100ରୁ 150 ବର୍ତ୍ତମାନର ବିଜେପି ବିଧାୟକଙ୍କ ଟିକେଟ କଟିବା ଥୟ। ଅର୍ଥାତ୍ 2017ରେ ନିର୍ବାଚିତ 305 ବିଜେପି ବିଧାୟକଙ୍କ ମଧ୍ୟରୁ 150ଙ୍କ ଟିକେଟ କଟିବା ପ୍ରାୟ ସ୍ଥିର ହୋଇସାରିଛି। ଦଳ ମୋଟାମୋଟି ଭାବେ ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ ଦଳ ସଭାପତି ସ୍ୱତନ୍ତ୍ର ଦେବ ସିଂ ସୂଚନା ଦେଇଛନ୍ତି। ଯେଉଁ ବିଧାୟକଙ୍କ ଜିତିବା ସମ୍ଭାବନା ପ୍ରାୟ ନାହିଁ, ସେମାନଙ୍କୁ ଟିକେଟ ଦେବାକୁ ବିଜେପି ଚାହୁଁନି। ଅର୍ଥାତ୍ ଅର୍ଦ୍ଧାଧିକ ବିଧାୟକଙ୍କ ସ୍ଥାନରେ ବିଜେପି ଏଥର ନୂଆ ମୁହଁ, ନୂଆ ଚେହେରାକୁ ନେଇ ନିର୍ବାଚନ ଲଢ଼ିବାକୁ ଯାଉଛି। ସେପଟେ ସମାଜବାଦୀ ପାର୍ଟି ଏଥର ଛୋଟ ଛୋଟ 10ରୁ 12ଟି ଦଳ ସହ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଉଥିବାରୁ ଟିକେଟ ବଣ୍ଟନ ବଡ଼ ମୁସ୍କିଲ କାମ ହୋଇଛି। ସମାଜବାଦୀ ପାର୍ଟି ଆଞ୍ଚଳିକ ଜାତିଭିତ୍ତିକ ଦଳ ଓମ୍ ପ୍ରକାଶ ରାଜଭରଙ୍କ ସୁଭାସପା, ଆପନା ଦଲ ଏସ୍, ମହାନ ଦଲ, ଜନ ଅଧିକାରୀ ପାର୍ଟି, ଜୟନ୍ତ ଚୌଧୁରୀଙ୍କ ରାଷ୍ଟ୍ରୀୟ ଲୋକଦଳ ଆରଏଲଡି, ଶିବପାଲ ଯାଦବଙ୍କ ପ୍ରଗତିଶୀଳ ସମାଜବାଦୀ ପାର୍ଟି ଓ ଅନ୍ୟ ଛୋଟ ଛୋଟ ଦଳ ସହ ମେଣ୍ଟ କରିଛନ୍ତି। କେବଳ ପଶ୍ଚିମ ୟୁପିରେ ଦବଦବା ରଖୁଥିବା ଜୟନ୍ତ ଚୌଧୁରୀଙ୍କ ରାଷ୍ଟ୍ରୀୟ ଲୋକଦଳ ସହ ଟିକେଟ ବଣ୍ଟନ ଚୂଡ଼ାନ୍ତ ହୋଇଥିବା ବେଳେ ବାକି ଦଳ ସହ ଟିକେଟ ଆବଣ୍ଟନ ନେଇ ଚାଲିଛି ମାନସ ମନ୍ଥନ। ପଶ୍ଚିମ ୟୁପିରେ 42ଟି ଆସନରେ ରାଷ୍ଟ୍ରୀୟ ଲୋକଦଳ ଆରଏଲଡି ଲଢ଼ିବ ବୋଲି ସ୍ଥିର ହୋଇଛି। ପଶ୍ଚିମ ୟୁପିରେ ଜାଟ ମୁସଲିମ ବହୁଳ ଅଞ୍ଚଳରେ ଦୁଇ ଦଳ ମେଣ୍ଟ କରି ଲଢ଼ିବାକୁ ଯାଉଛି। ଏହି ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ଫେବୃଆରୀ 10 ତାରିଖରେ ନିର୍ବାଚନ ହେବାକୁ ଯାଉଥିବାରୁ ଦୁଇ ଦଳ ମଧ୍ୟରେ ଟିକେଟ ଫାଇନାଲ ହୋଇସାରିଛି। ତେବେ 403 ଆସନରୁ ଅତି ବେଶୀରେ 90ରୁ 100 ସିଟ୍ ଦେଇ ବାକି 300ରୁ ଅଧିକ ଆସନରେ ଲଢ଼ିବାକୁ ସ୍ଥିର କରିଥିବା କୁହାଯାଉଛି। ଏଥିପାଇଁ ଦଳ ମୁଖିଆ ଅଖିଳେଶ ଯାଦବ, ପିତା ତଥା ଦଳ ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଓ ଦାଦା ଶିବପାଲଙ୍କ ସହ ଚର୍ଚ୍ଚା ହୋଇଛି। କେଉଁ ଦଳକୁ କେତେ ଆସନ ଛାଡ଼ି ବାକି ସିଟ୍ରେ କେମିତି ବିଜେପିକୁ କାଉଣ୍ଟର କରି ଦଳକୁ ବିଜୟ କରିବାକୁ ପଡ଼ିବ, ସେ ନେଇ ଆଲୋଚନା ହୋଇଛି। ସେପଟେ ଏଥର ଦଳର ମଙ୍ଗଳ ହୋଇଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଅକେଲେ ଚଲୋ ନୀତିରେ ଆଗେଇ ଚାଲିଛନ୍ତି। 403 ସିଟ୍ରେ ପ୍ରାର୍ଥୀ ଦେବେ ବୋଲି ଗଣିତ କରିଛନ୍ତି। 40% ସିଟ୍ ମହିଳାଙ୍କୁ ଦେବାକୁ ଘୋଷଣା କରିସାରିଛନ୍ତି। ଏହା ସହ ନିର୍ବାଚନର ବହୁ ପୂର୍ବରୁ 50ଟି ଆସନ ପାଇଁ ଟିକେଟ ବାଣ୍ଟି ଦେଇଥିଲେ ମଧ୍ୟ ଟିକେଟ ପାଇଥିବା 4 ବିଧାୟକ ସମାଜବାଦୀ ପାର୍ଟିକୁ ଡେଇଁ ପଡ଼ିବା ଦଳ ପାଇଁ ବୁମେରାଂ ହୋଇଛି। ସେପଟେ ୟୁପିରେ ତିନି ତିନି ଥର ସରକାର କରିଥିବା ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ଏଥର ପ୍ରଚାରରେ ସବା ପଛରେ ପଡ଼ିଯାଇଛନ୍ତି। କିନ୍ତୁ ପୁରା ଆସନ 403ରେ ବିଏସ୍ପି ଲଢ଼ିବ ବୋଲି ମାୟାବତୀ ଘୋଷଣା କରିଛନ୍ତି। ହେଲେ 2017ରେ ନିର୍ବାଚିତ ହୋଇଥିବା 19 ବିଧାୟକଙ୍କ ମଧ୍ୟରୁ 12 ବିଧାୟକ ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେବା ବିଏସ୍ପିର ଗ୍ରାଫକୁ ତଳକୁ ନେଇଛି। ତେବେ ଟିକେଟ ବଣ୍ଟନ ଆରମ୍ଭ ହେଲେ ଦଳଡିଆଁ ପର୍ବ ମଧ୍ୟ ଜୋର ଧରିବ ବୋଲି ଜଳଜଳି ଦିଶୁଛି। Bureau report, news 7।